ହ୍ୟାଲୋ ପିଲାମାନେ, ବିସି ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲରେ ତୁମମାନଙ୍କୁ ସ୍ୱାଗତ। ପିଲାମାନେ, ଆଜି ମୁଁ ଅଷ୍ଟମ ଶ୍ରେଣୀ ସରଳ ଗଣିତ ବୀଜଗଣିତ ବହିର ଅନୁଶୀଳନୀ 4A ର ମ୍ୟାଥମେଟିକ୍ସ ତୁମମାନଙ୍କୁ ଏ ଭିଡ଼ିଓରେ ବୁଝେଇବି। ଅନୁଶୀଳନୀ 4A, ଉତ୍ପାଦକୀକରଣ, ଅଧ୍ୟାୟ ନମ୍ବର 4, ଉତ୍ପାଦକୀକରଣ, ଫ୍ୟାକ୍ଟରାଇଜେସନ୍। ବର୍ତ୍ତମାନ ମୁଁ ତୁମମାନଙ୍କୁ 1 ନମ୍ବରରୁ ଆରମ୍ଭ କରିବା ପାଇଁ ଯାଉଛି। ଦେଖ ପିଲାମାନେ, ଏତିକି କହିବି, ସର୍ବପ୍ରଥମେ ତୁମେ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖିବ। ଶେଷ ପର୍ଯ୍ୟନ୍ତ ଦେଖି ସାରିଲା ପରେ ଯଦି ତୁମକୁ ଭଲ ଲାଗିଲା, ତାହେଲେ ଗୋଟେ ଲାଇକ୍ କରିଦେବ ଆଉ ସାଙ୍ଗସାଥିମାନଙ୍କ ପାଖକୁ ସେୟାର କରିଦେବ। 1 ନମ୍ବରର ପ୍ରଶ୍ନ ହେଉଛି, ପ୍ରଥମ ପ୍ରଶ୍ନ, 12x plus 36। ମୁଁ ଉତ୍ପାଦୀକରଣ କରିବି। ଉତ୍ପାଦକରେ ବିଶ୍ଳେଷଣ କର ପ୍ରଶ୍ନ ଦେଇଛି। ତାହେଲେ ମୁଁ ଏଠି କ'ଣ କରିବି ନା 12x plus 36ରୁ ଗୋଟେ କମନ୍ ନେବି। ତୁମେ ଏଠି କମନ୍ ନେବି, 12 କମନ୍ ନେବି। 12 ମୁଁ କମନ୍ ନେଲେ 12 ଏକ୍ସରୁ 12 ଗଲେ ଆଉ ରହିବ ଏକ୍ସ ପ୍ଲସ୍ 36ରୁ 12 କମନ୍ ଗଲେ ରହିବ 3। କାହିଁକି ନା 12 ଯଦି ମୁଁ ଏକ୍ସ ଗୁଣ ଦେବି, 12 ଏକ୍ସ ହେଇଯିବ, ଆଉ 12ରେ 3 ଗୁଣ ଦେବି, 36 ହେଇଯିବ। ତାହେଲେ ମୋର ଉତ୍ତର ବାହାରିଲା 12 ବନ୍ଧନୀ, 12 କମନ୍ ନେଲି ଓ ବନ୍ଧନୀରେ ମୋର ରହିଲା ଏକ୍ସ ପ୍ଲସ୍ 3। ଏଇଟା ହେଇଗଲା ମୋର ଉତ୍ତର। ବର୍ତ୍ତମାନ ମୁଁ 2 ନମ୍ବର କରିବି। 2 ନମ୍ବର ପ୍ରଶ୍ନ କ'ଣ ଦେଇଛି ନା 2 ନମ୍ବର ପ୍ରଶ୍ନ ଦେଇଛି 8a plus 4b। ବହୁତ ସହଜ ଅଛି। ଏ ଅନୁଶୀଳନୀ 4 ଏଟା ଉତ୍ପାଦୀକରଣ କରିବା ପାଇଁ ଯେଉଁ ଦେଇଛି, ବହୁତ ସହଜ ଅଛି, କେବଳ କମନ୍ ନେବ। ଏଠି ମୁଁ 8a plus 4 ବିରୁ ଯଦି 4 କମନ୍ ନେବି, ତାହେଲେ 8 ଏରୁ 4 ମୁଁ କମନ୍ ନେଇନେଲେ ଆଉ ରହିବ 2a, କାହିଁକି ନା ମୁଁ 4 ଇଣ୍ଟୁ 2a କଲେ 8 ଆସିଯିବ। ତାପରେ 4 ବିରୁ ଯେତେବେଳେ ମୁଁ 4 କମନ୍ ନେବି, 4 4 କଟିଯିବ, ଆଉ ରହିଯିବ ବି। ତାହେଲେ ୟାର ଉତ୍ତର ହେଇଗଲା କେତେ ନା 4 into 2a plus b। ୟାର ଉତ୍ତର ହେଇଗଲା 4 bracket 2a plus b। ଏବେ ମୁଁ 3 ନମ୍ବର କରିବି। 3 ନମ୍ବରରେ କ'ଣ ପ୍ରଶ୍ନ ଦେଇଛି ନା 3 ନମ୍ବରରେ ପ୍ରଶ୍ନ ଦେଇଛି 22y minus 33z। ତା ଦେହରେ ମୁଁ କ'ଣ କମନ୍ ନେବି ନା 11 କମନ୍ ନେବି। 11 କମନ୍ ନେଲେ ଏଠୁ 22 ୱାଇରୁ 11 ଯଦି ମୁଁ ହରଣ କରିଦେବି ବା କମନ୍ ନେବି, ତାହେଲେ ସେଇଟା ହେଇଯିବ 2 ୱାଇ, 11 ଦୁନେ 22, ମାଇନସ୍ 33 ଜେଡ଼୍ରୁ କ'ଣ ହେବ? 3 ଜେଡ଼୍, 3 ଜେଡ଼୍। ଏଭଳିଆ କମନ୍ ନେବି, ଏଭଳିଆ ସଂଖ୍ୟା କମନ୍ ନେବି ଯେଉଁ ଭଳିଆ ସେ ଦୁଇଟା ଯେଉଁ ପ୍ରଶ୍ନ ଦେଇଛି, ସେ ଦୁଇଟା ସଂଖ୍ୟାରେ ତାର ହରଣ ହେଇପାରିବ। ଯଦି ସେ ଦୁଇଟା ସଂଖ୍ୟାରେ ମୁଁ ନେଇଥିବା କମନ୍ ହରଣ ହେଇଯିବ, ତାହେଲେ ମୋର ଉତ୍ତର ବାହାରିବ। ନହେଲେ ଯଦି ହରଣ ନ ହେଇପାରିବ, ତାହେଲେ ଉତ୍ତର ବାହାରିବ ନାହିଁ। ତାହେଲେ ଏଠି ଦେଖ, ବର୍ତ୍ତମାନ ମୁଁ 22 ୱାଇ ମାଇନସ୍ 33 ଜେଡ଼୍ରୁ 11 କମନ୍ ନେଲି, ତାହେଲେ ମୋର ଉତ୍ତର ବାହାରିଲା କେତେ ନା 2 ୱାଇ ମାଇନସ୍ 3 ଜେଡ଼୍। ଏବେ ମୁଁ 4 ନମ୍ବର କରିବି। 4 ନମ୍ବର ପ୍ରଶ୍ନ କ'ଣ ଦେଇଛି ନା 4 ନମ୍ବର ପ୍ରଶ୍ନ ଦେଇଛି 14 PQ, 14 PQ plus 35 PQR, 35 PQR। ଏଠି ଦେଖ ପିଲାମାନେ, ଗୋଟେ ଦେଇଛି 14 PQ, ଆଉ ଗୋଟେ ଦେଇଛି 35 PQR। ତାହେଲେ ମୁଁ କମନ୍ ଏଭଳିଆ ନେବି ଯେଉଁ ଭଳିଆ ଏ 14ରେ ମଧ୍ୟ ହରଣ ହେବ ଆଉ 35ରେ ମଧ୍ୟ ହରଣ ହେବ ଆଉ PQ PQR ମଧ୍ୟ ସେଥିରେ କଟିବ। ତାହେଲେ ମୁଁ ଯଦି କମନ୍ ନେଇ ନେବି ଏଠି 7 PQ, କେତେ କମନ୍ ନେଇ ନେବି? 7 PQ। ଦେଖ, 7 PQକୁ ଯଦି ମୁଁ 14 PQରେ ହରଣ କରିବି, 7 PQ ଯଦି ମୁଁ କମନ୍ ନେଲି, 14 PQରେ ହରଣ କରିବି, ତାହେଲେ ଆଉ ମୋର ରହିଯିବ 2, କାହିଁକି ନା PQ PQ କଟିଯିବ ଆଉ 7ରେ 14 ହରିଲେ କେତେ ବାହାରିବ? 2। ତାହେଲେ ଆଉ ରହିଗଲା ମୋର କେତେ ନା 2 ପ୍ଲସ୍ 7 PQକୁ ଯଦି ମୁଁ 35 PQRରେ ହରଣ କରିବି, ତାହେଲେ 7 ପଞ୍ଚା 35, ମୋର 5 ରହିବ ଆଉ PQ PQ କଟିଯିବ ଆଉ କେବଳ ଆର୍ ରହିବ। ତାହେଲେ ଉତ୍ତର ବାହାରିବ ମୋର କେତେ ନା 7 PQ into 2 plus 5 R, 7 PQ into 2 plus 5 R। ଏଇଟା ମୋର ଉତ୍ତର ବାହାରିଲା 4 ନମ୍ବରର। ଦେଖ ପିଲାମାନେ, ଯଦି ତମେ ଏ ଚ୍ୟାନେଲରୁ ମ୍ୟାଥମେଟିକ୍ସ ଜିଓମେଟ୍ରି ବୁଝିପାରୁଛ, ତୁମକୁ ସହଜ ଲାଗୁଛି, ଆଉ ଏବେ ଯାକେ ଚ୍ୟାନେଲକୁ ତୁମେ ସବସ୍କ୍ରାଇବ୍ କରିନା, ତାହେଲେ ନିଶ୍ଚୟ ଗୋଟେ ସବସ୍କ୍ରାଇବ୍ କରିଦିଅ। ସବସ୍କ୍ରାଇବ୍ କରିସାରିଲା ପରେ ବେଲ୍ ଆଇକନ୍କୁ ଦବେଇ ଅଲ୍ ନୋଟିଫିକେସନ୍କୁ ନିଶ୍ଚୟ କ୍ଲିକ୍ କରିଦେବ। ଯାହା ବି ନୂଆ ଭିଡ଼ିଓ ତିଆରି କରିବି, ସର୍ବପ୍ରଥମେ ତୁମମାନଙ୍କ ପାଖକୁ ଯିବ।
ଆଉ ସାଙ୍ଗସାଥିମାନଙ୍କ ପାଖକୁ ସେୟାର କରିବାକୁ ଭୁଲିବ ନାହିଁ। 5 ନମ୍ବରରେ କ'ଣ ପ୍ରଶ୍ନ ଦେଇଛି ନା 10 a square b plus 5a plus 5a। ତାହେଲେ ମୁଁ ଏଠି କ'ଣ କମନ୍ ନେବି? 10 a square b plus 5 ଏରୁ ମୁଁ କମନ୍ ନେବି 5a। ଯଦି ମୁଁ 5a common ନେଲି, ତାହେଲେ 10 ଏ ସ୍କୋୟାର ବିରୁ 5a ହରଣ କରିଦେଲେ ମୋର ରହିଯିବ 2ab। କ'ଣ ରହିଯିବ ମୋର? 2ab, 2ab ରହିଯିବ ମୋର। 2ab plus ଆଉ 5a ତ ମୁଁ କମନ୍ ନେଇ ନେଇଛି, ତାହେଲେ ଏଠି ମଧ୍ୟ ମୋର 5a ଅଛି, ସେଇଟା ହରଣ କରିଦେଲେ କେତେ ବାହାରିଯିବ ନା ମୋର ବାହାରିଯିବ +1 ବାହାରିଯିବ। କେତେ ବାହାରିଯିବ ମୋର? +1। ତାହେଲେ ମୋର ଏଠି ଉତ୍ତର ବାହାରିଗଲା 5 ନମ୍ବରର। 5a ମୁଁ କମନ୍ ନେଲି, ଉତ୍ପାଦୀକରଣ କରୁଛି। ବର୍ତ୍ତମାନ ମୁଁ ଅନୁଶୀଳନୀ 4 ର ଉତ୍ପାଦକରେ ବିଶ୍ଳେଷଣ କର ସେଇ ପ୍ରଶ୍ନର ଏଠି ତୁମମାନଙ୍କୁ ବୁଝାଉଛି। ବହୁତ ସହଜ ଅନୁଶୀଳନୀଟା ଅଛି, ଅତି ସହଜରେ ତୁମେ ବୁଝିପାରିବ, କିଛି ଅସୁବିଧା ନାହିଁ। ଦେଖ ପିଲାମାନେ, ମ୍ୟାଥମେଟିକ୍ସ ତ ବୁଝିଗଲା ପରେ ତାକୁ ବାରମ୍ବାର ଟିକେ ପ୍ରାକ୍ଟିସ୍ କରିବ, ତାହେଲେ ଯାଇ ତୁମର ମ୍ୟାଥମେଟିକ୍ସ ବହୁତ ଭଲ ହେଇଯିବ, ତୁମେ 90% ଏବଭ୍ ମାର୍କ ଆଣିପାରିବ। ତାହେଲେ ମୁଁ ଏଠି 5a common ନେଲି, ମୋର ବ୍ରାକେଟ୍ ରହିଲା 2ab plus 1। ଏଠି ମୋର 5 ନମ୍ବର ହେଇଗଲା। ବର୍ତ୍ତମାନ ମୁଁ 6 ନମ୍ବର କରିବି। 6 ନମ୍ବରରେ ପ୍ରଶ୍ନ କ'ଣ ଦେଇଛି? 6 ନମ୍ବରରେ ପ୍ରଶ୍ନ ଦେଇଛି 15 a square b c, 15 a square b c minus 10, 10 a b square c, 10 a b square c। ଏଇଟା ହେଉଛି ମୋର ପ୍ରଶ୍ନ। ଏବେ ମୁଁ କମନ୍ ନେବି। ଏଠି 15 ଏ ସ୍କୋୟାର ବି ସି ଅଛି, ସେଠି minus 10 a b square c ଅଛି। ଦେଖ, ଏଠି ଏ ସ୍କୋୟାର ଅଛି, ଏଠି ଏ ଅଛି, ଏଠି ବି ଅଛି, ଏଠି ବି ସ୍କୋୟାର ଅଛି, ଆଉ ଏଠି ସି ଅଛି, ସି ଅଛି। ତାହେଲେ ମୁଁ ଏ ବି ସି କମନ୍ ନେଇ ନେବି। କ'ଣ କମନ୍ ନେଇ ନେବି? ଏ ବି ସି। ଆଉ 15 ଆଉ 10ରୁ କମନ୍ କ'ଣ ନେଇ ନେବି? ମୁଁ 5 କମନ୍ ନେଇ ନେବି। 5 ତିରି 15, 5 ଦୁନେ 10। ତାହେଲେ ମୁଁ 5 କମନ୍ ନେଇ ନେବି। 5 କମନ୍ ନେଇ ନେଲି। 15 ଆଉ 10ରେ ଦୁଇଟା ହରଣ ହେଇଯିବ 5ରେ। ଆଉ ଏ ସ୍କୋୟାର ବି ସି ଆଉ ଏ ବି ସ୍କୋୟାର ସିରୁ ମୁଁ ଏ ବି ସି କମନ୍ ନେଲି। କ'ଣ ନେଲି? ଏ ବି ସି। ତାହେଲେ 15 ଏ ସ୍କୋୟାର ବି ସିରୁ 15ରୁ 5 କମନ୍ ଗଲା, ହରଣ ହେଲେ ସେଇଟା ରହିଲା 3। ଆଉ ଏ ସ୍କୋୟାରରୁ ଏ ଗଲେ ଗୋଟା ଏ ରହିଲା, ଆଉ ବି ସି ବି ସି ସେଠି କମନ୍ରେ କଟିଗଲା, କମନ୍ ସାଙ୍ଗରେ ସେଟା ହରଣ ହେଇକି କଟିଗଲା। ଏଠି ରହିଲା 3, ମୋର ବ୍ରାକେଟ୍ ରହିଲା 3a minus ସେଭଳିଆ 5 ଏ ବି ସିକୁ ମୁଁ ଯେତେବେଳେ 10 ଏ ବି ସ୍କୋୟାର ସିରେ ହରଣ କରିବି, ତାହେଲେ ସେଇଟା ମୋର ହେଇଯିବ 5 ଦୁନେ 10, ଆଉ ଏ କଟିଯିବ, ଆଉ ବି ସ୍କୋୟାରରୁ ବି କଟିଗଲେ ଗୋଟେ ବି ରହିବ, ଆଉ ସି ସି କଟିଯିବ। ତାହେଲେ ମୋର ବ୍ରାକେଟ୍ରେ ରହିଯିବ 3a minus 2b। ତାହେଲେ ମୋର ଉତ୍ତର ବାହାରିଲା 5 a b c into 3a minus 2b। 5 a b c ମୁଁ ବନ୍ଧନୀର ବାହାରେ ରଖିଲି ଆଉ ବନ୍ଧନୀ ଭିତରେ ରଖିଲି 3a minus 2b। 5 a b c common ନେଲି। ତାହେଲେ ମୁଁ ଏଠି 1 ନମ୍ବରରୁ ବର୍ତ୍ତମାନ 6 ନମ୍ବର ଯାକେ ତୁମକୁ କରେଇଲି ଉତ୍ପାଦକରେ ବିଶ୍ଳେଷଣ। ଏବେ ମୁଁ ବର୍ତ୍ତମାନ 7 ନମ୍ବର କରିବି। ଦେଖ ପିଲାମାନେ, ବର୍ତ୍ତମାନ ମୁଁ 7 ନମ୍ବର କରିବା ପାଇଁ ଯାଉଛି। ତମେ ଯେତେ ଅଧିକରୁ ଅଧିକ ଭିଡ଼ିଓକୁ ଦେଖିବ, ସବସ୍କ୍ରାଇବ୍ କରିବ ଆଉ ସେୟାର କରିବ ଆଉ କମେଣ୍ଟସରେ ଲେଖିକି ମୋତେ ଜଣାଇବ, ମୁଁ ଅଧିକରୁ ଅଧିକ ଭିଡ଼ିଓ ତୁମମାନଙ୍କ ପାଇଁ ତିଆରି କରିବି। କାହିଁକିନା ତୁମମାନଙ୍କର ଗୋଟେ ଗୋଟେ ସବସ୍କ୍ରାଇବ୍, ଲାଇକ୍ ଆଉ କମେଣ୍ଟସ୍ ମୋତେ ଉତ୍ସାହିତ କରିବ ଆହୁରି ଅଧିକ ଏଇଭଳିଆ ଭିଡ଼ିଓ ତିଆରି କରିବା ପାଇଁ। 7 ନମ୍ବର ପ୍ରଶ୍ନ କ'ଣ ଅଛି? 7 ନମ୍ବର ପ୍ରଶ୍ନ ଅଛି ମୋର 8a cube plus 4a square, 4a square plus 2a, plus 2। ଏଇଟା ମୋର ପ୍ରଶ୍ନ ଅଛି। ଏଠି ତିନିଟା ଦେଇଛି, ୟା ପୂର୍ବରୁ ମୁଁ ଦୁଇଟା ଦୁଇଟା ଦେଇଥିଲା କରୁଥିଲେ, ଏଠି ତିନିଟା ଦେଇଛି। କିଛି ଡରିବାର ନାହିଁ। ତିନିଟା ତିନିଟା ଦଉ, ଦୁଇଟା ଦଉ, ଯାହା ଦେଲେ ବି ମଧ୍ୟ ତାର ଉତ୍ତର ବାହାରିବ। ଉତ୍ପାଦକରେ ବିଶ୍ଳେଷଣ କରିବା। 4a cube ଏଭଳିଆ ଗୋଟେ କମନ୍ ନେବା, ଯେଉଁଭଳିଆ ଏ ତିନିଟାରେ ତାର ହରଣ ହେଇପାରିବ। କମନ୍ ଏଭଳିଆ ସଂଖ୍ୟା ନେବା ଯେଉଁଭଳିଆ ଏ ତିନିଟାରେ ତାର ହରଣ ହେଇପାରିବ। ତେଣୁ ବର୍ତ୍ତମାନ ଦେଖ, ଏଠି ଏ କ୍ୟୁ ଅଛି, ଏ ସ୍କୋୟାର ଅଛି, ଟୁ ଏ ଅଛି। ତାହେଲେ ଛୋଟ ହେଉଛି କିଏ? ଏ। ତାହେଲେ ମୁଁ ଏଠି ଏ ତ କମନ୍ ନେବା ନିଶ୍ଚୟ। ଆଉ ଦୁଇ ଯେଉଁ ଏଠି ଟୁ ଏ, ଟୁ ଏକୁ ମୁଁ ଯଦି କମନ୍ ନେଇ ନେବି, ତାହେଲେ ସେଟା 8 ଏ କ୍ୟୁରେ ହରଣ ହେଇପାରିବ, 4 ଏ ସ୍କୋୟାରରେ ହରଣ ହେଇପାରିବ, ଟୁ ଏରେ ମଧ୍ୟ ହରଣ ହେଇପାରିବ।
ତାହେଲେ 8 ଏ କ୍ୟୁରେ ଯେତେବେଳେ 2 ଏ ମୁଁ ହରଣ କରିବି, କମନ୍ ଯାହା ନେଇଛି, ତାହେଲେ ସେଇଟା ମୋର ବାହାରିଯିବ 4 ଏ ସ୍କୋୟାର। କେତେ ବାହାରିବ? 4 a square plus 4 a square ଯେତେବେଳେ ମୁଁ 2 ଏକୁ ହରଣ କରିବି, ସେଇଟା ମୋର ବାହାରିଯିବ 2 ଏ। ଆଉ 2 ଏରେ ଯେତେବେଳେ ମୁଁ 2 ଏକୁ ହରଣ କରିବି, ସେଇଟା ମୋର ବାହାରିଯିବ ପ୍ଲସ୍ 1। ତାହେଲେ ମୁଁ ଏଠି ଯେତେବେଳେ ବନ୍ଧନୀ ବାରେ 2 ଏ କମନ୍ ନେଲି, ତାହେଲେ ବନ୍ଧନୀ ଭିତରେ ମୋର କ'ଣ ରହିଲା ନା 4 a square plus 2 a plus 1। ତାହେଲେ ଏଇଠି ମୋର ଉତ୍ତର ବାହାରିଗଲା। ଏଇଟା ମୋର ଉତ୍ପାଦକରେ ବିଶ୍ଳେଷଣ ହେଇଗଲା। ମୋର ଉତ୍ତର ବାହାରିଗଲା 7 ନମ୍ବରର। ଏବେ ମୁଁ ବର୍ତ୍ତମାନ କରିବାକୁ ଯାଉଛି ତୁମ ପାଇଁ 8 ନମ୍ବର। ଦେଖ ପିଲାମାନେ, 8 ନମ୍ବର ମୁଁ ପ୍ରଶ୍ନ କ'ଣ ଦେଇଛି ନା 8 ନମ୍ବର ପ୍ରଶ୍ନ ଦେଇଛି। 8 ନମ୍ବର ପ୍ରଶ୍ନ ହେଉଛି 30 a cube b cube c cube, a cube b cube ଆଉ C cube, 30 a cube b cube c cube ଆଉ plus 25 25 a to the power 5, a to the power 5 ଆଉ ବି କ୍ୟୁବ୍ ଆଉ c to the power 6, c to the power 6 plus ଆଉ ଗୋଟେ ସଂଖ୍ୟା ଦେଇଛି, ପ୍ଲସ୍ ଟୁ ମାଇନସ୍ ଅଛି। ଆଉ ଗୋଟେ ସଂଖ୍ୟା ଦେଇଛି କ'ଣ ନା minus 15, 15 a to the power 6, b to the power 6 ଆଉ c to the power 6। ତାହେଲେ କମନ୍ ନେବି ସଦାବେଳେ ମୁଁ ଯେଉଁଟା ଛୋଟ ଥିବ। A cube b cube c cube, ଏଠି ଏ ଟୁ the 5 ଅଛି, ବି ଟୁ the 6 ଅଛି, ସି ଟୁ the 6 ଅଛି। ତାହେଲେ ମୁଁ ଛୋଟ ଏଥିରେ କିଏ ଅଛି ନା a cube b cube c cube, ଏଇ ଅଛି ସବୁଠାରୁ ଛୋଟ ଘାତ। ତାହେଲେ ୟାକୁ ମୁଁ କମନ୍ ନେବି। ଆଉ ସଂଖ୍ୟା ଭିତରେ ଅଛି 30 ଅଛି, 25 ଅଛି, 15 ଅଛି। ତାହେଲେ ମୁଁ 5 ନେଇ ନେଲେ ମୋର 30ରେ ମଧ୍ୟ ହରଣ ହେବ, 25ରେ ହେବ, 15ରେ ହେବ। ତାହେଲେ ମୁଁ କ'ଣ ନେବି କମନ୍? ତ ସମାନ ଦେବି 5 a cube b cube c cube ମୁଁ କମନ୍ ନେଲି। ତାହେଲେ ବ୍ରାକେଟ୍ ଭିତରେ ମୋର କ'ଣ ରହିଯିବ? ଯେତେବେଳେ ମୁଁ 30ରେ ୟାର ହରଣ କରିଦେବି, କେବଳ 6 ରହିଯିବ, କାହିଁକିନା a cube b cube c cube ଏ କମନ୍ରେ ମଧ୍ୟ ଅଛି, ସେ କଟିଯିବ। ଆଉ 30ରେ ମୋର 5 ହରଣ ହେଲେ କେତେ ରହିଯିବ? 6 ରହିଯିବ। ଯେତେବେଳେ 25ରେ 5ର ହରଣ କରିବି, 5 ହେବ। ଆଉ ଏ ଟୁ the 5ରେ ଯେତେବେଳେ ଏ କ୍ୟୁବ୍ ହରଣ କରିବି, କଟିଯିବ। ତାହେଲେ ସେଠି ରହିଯିବ ଏ ସ୍କୋୟାର ରହିଯିବ, ଏ ସ୍କୋୟାର। ଆଉ ବି କ୍ୟୁବ୍ ବି କ୍ୟୁବ୍ କଟିଯିବ। ସି କ୍ୟୁବ୍କୁ ଯେତେବେଳେ ସି ଟୁ the power 6ରେ, ସି ଟୁ the power 6ରେ ମୁଁ ତାର ହରଣ କରିବି, ସେଠି ରହିଯିବ ସି କ୍ୟୁବ୍। ମାଇନସ୍ 15ରେ ଯେତେବେଳେ 5ର ହରଣ କରିବେ, 3 ରହିଯିବ। ଆଉ ଏ ଟୁ the power 6ରୁ ବି ଟୁ the power 6 ଆଉ ସି ଟୁ the power 6ରେ a cube b cube c cube ଯେତେବେଳେ ହରଣ କରିବା, ଆଉ ରହିଯିବ a cube b cube c cube। ତାହେଲେ ମୋର ଏଠି ଉତ୍ତର ହେଇଗଲା 8 ନମ୍ବରର। ମୋର କ'ଣ ଉତ୍ତର ବାହାରିଲା ନା 5 a cube b cube c cube common ନେଲି, ବ୍ରାକେଟ୍ରେ ମୋର ରହିଲା 6 plus 5 a square c cube minus 3 a cube b cube c cube। ଏବେ ମୋର ମୁଁ ବର୍ତ୍ତମାନ କରିବା ପାଇଁ ଯାଉଛି କେତେ ନମ୍ବର ନା 9 ନମ୍ବର। ବର୍ତ୍ତମାନ ମୁଁ 9 ନମ୍ବର କରେଇବି। 9 ନମ୍ବର ପ୍ରଶ୍ନ କ'ଣ ଅଛି ନା 7 ଇଣ୍ଟୁ, 9 ନମ୍ବର ପ୍ରଶ୍ନ ହେଉଛି 7 into 2x plus 5 plus 3 into 2x plus 5, 2x plus 5। ଏଠି ଦେଖ ପିଲାମାନେ, 7 into 2x plus 5 ଦେଇଛି ଆଉ 2 3 into 2x plus 5 ଦେଇଛି। 2x plus 5, 2x plus 5 already common ଦେଇଦେଇଛି। ତାହେଲେ ମୁଁ ସେଇଟାକୁ ବନ୍ଧନୀ କମନ୍ ନେଇ ନେବି 2x plus 5। ତାହେଲେ ମୋର ଆଉ ରହିଯିବ କ'ଣ ନା 7 plus 3। 7 into 2x plus 5ରେ ଯେତେବେଳେ 2x plus 5କୁ ହରଣ କରିଦେବି, ତାହେଲେ 7 ରହିଯିବ। 3 ଇଣ୍ଟୁ 2x plus 5ରେ ଯେତେବେଳେ ମୁଁ 2x plus 5ରୁ ହରଣ କରିଦେବି, କେବଳ 3 ରହିଯିବ। ତାହେଲେ ଆଉ ମୋର ରହିଲା କ'ଣ ନା 2x plus 5, 2x plus 5 into 10। କେତେ ରହିଗଲା? 2x plus 5 into 2x plus 5। ମୋର ଉତ୍ତର ରହିଗଲା 2x plus 5 into 10, 2x plus 5 into 10, 2x plus 5 into 10। ଏଇଟା ହେଇଗଲା ମୋର ଉତ୍ତର। ଏଇଟା ମୋର ଉତ୍ତର ବାହାରିଲା 2x plus 5 into 10। ଦେଖ, ଏଠି 10, 7 ଆଉ 3 ମିଶି କେତେ ହେଲା? 10 ହେଇଗଲା। ତାହେଲେ ମୋର ଏଇଟା ଉତ୍ତର ବାହାରିଲା। ତାକୁ ଯଦି ଆଉ ଟିକେ ସିଧା କରି ଲେଖିଦେବ, ତାହେଲେ ସେଇଟା ହେଇଯିବ 10 into 2x plus 5। ଆଉ ଟିକେ ଦେଖିବା ପାଇଁ ଭଲ ଲାଗିବ। ଏଇଟା ମୋର ଉତ୍ତର ହେଇଗଲା। 9 ନମ୍ବର ମୋର ହେଇଗଲା। ହେଲା ପିଲାମାନେ, ବର୍ତ୍ତମାନ ମୁଁ ତୁମକୁ ଦେଖ 1 ନମ୍ବରରୁ ନେଇକି 9 ନମ୍ବର ଯାକେ ଉତ୍ପାଦୀକରଣ ଏଠି ବୁଝେଇଲି। ବର୍ତ୍ତମାନ ମୁଁ ଏଇ ଭିଡ଼ିଓରେ ରହୁଛି। ଆଉ ତୁମମାନେ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖିଥିବାରୁ BC academy ତରଫରୁ ମୁଁ ଜମାଲ ସାର୍ ତୁମମାନଙ୍କର ବହୁତ ବହୁତ ଧନ୍ୟବାଦ କରୁଛି ତୁମମାନଙ୍କୁ। ଆଉ ଯଦି ଏ ଚ୍ୟାନେଲରେ ତୁମେ ନୂଆ ଅଛ, ତାହେଲେ ଏତିକି କହିବି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ ଆଉ ସାଙ୍ଗସାଥିମାନଙ୍କ ପାଖକୁ ସେୟାର କରିବ। ଆଜି ପାଇଁ ଏତିକି ରହିଲି, ଧନ୍ୟବାଦ।